ବେହେରା ଅଛନ୍ତି, ଆମର ଯୁବ ସମାଜସେବୀ ଦୁଷ୍ମନ୍ତ ହରିଚନ୍ଦନ ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ଆଜିର ଏହି ମହାନ ସମାରୋହର ସ୍ୱାଗତ କରୁଛି। ଆଜି ପ୍ରକୃତରେ ହେଉଛି କହିବାର ଦିନ ନୁହଁ, ଆଜି ହେଉଛି ପଢ଼ିବାର ଦିନ। ମାନେ ଆଜି ଆମେ ଏଇ ପୁସ୍ତକ ମେଳା ଯେଉଁ କରୁଛେ, ଏଇ ପୁସ୍ତକ ମେଳାରେ ଆଜି ହେଉଛି ପଢ଼ିବାର ଦିନ। ତେଣୁ ଆମେ ଆଜି ଏଇ ଯେଉଁ ମହାସମାରୋହ କାହିଁକି କଲୁ ଏବଂ ଏଇଭଳି ଏକ ପୁସ୍ତକ ମେଳା ଆମେ କାହିଁକି ପରିକଳ୍ପନା କରିଥିଲୁ, ସେ ସମ୍ପର୍କରେ ଆମକୁ ଜଷ୍ଟ ସମ୍ୟକ ସୂଚନା ଦେବି, କାରଣ ବହୁତ ସମୟ ହେଇଗଲାଣି, ଏତେ ଡେରି ହେଇଗଲାଣି। ତେଣୁ ଆମେ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ଆମର ଏଇ ପୁସ୍ତକ ମେଳା ଯେତେବେଳେ ଆରମ୍ଭ କରିବାକୁ ମୁଁ ଚିନ୍ତା କରିଥିଲି, ସେତେବେଳେ ମାନେ ଏଇ ପୁସ୍ତକ ମେଳା ଯିଏ ମୁଖ୍ୟ ଉଦ୍ୟୋକ୍ତା ବୋଲି ଆମେ ଯାହାକୁ କହିବା, ତେଣୁ ଯାହା ଦ୍ୱାରା ଆଜି ଏତେ ବଡ଼ ବିରାଟ ସଫଳତା ହାସଲ କରିବାକୁ ଯାଉଛି, ସେ ହେଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ।